ନ୍ୟାୟ ନ ମିଳିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଜାମୁଗାଁ ଗ୍ରାମର ବିନିତା ମହାନ୍ତି ନାଉଗାଁ ଥାନାରେ ନ୍ୟାୟ ନ ପାଇବାରୁ ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଅକ୍ଟୋବର 31 ତାରିଖରେ ବିନିତା ମହାନ୍ତିଙ୍କ ଘର ସାମ୍ନାରେ ପାଇପଲାଇନ୍ କାର୍ଯ୍ୟ ଚାଲିଥିବା ବେଳେ ତାଙ୍କ ଝିଅ ଠିକାଦାରଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ସେହି ଗ୍ରାମର ଦୁଇ ଜଣ ଯୁବକ ହଠାତ୍ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଝିଅକୁ ସଙ୍ଗେ ସଙ୍ଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବିନିତା ଏନେଇ ନାଉଗାଁ ଥାନାରେ ଅଭିଯୋଗ କରିବା ପରେ ନାଉଗାଁ ପୋଲିସ ଉପଯୁକ୍ତ ତଦନ୍ତ ନ ନେଇ କେବଳ ଏକ ମାମଲା ରୁଜୁ କରି କୋହଳ ଦଫା ଲଗାଇ ସେମାନଙ୍କୁ ଥାନାରୁ ପିଆର ବଣ୍ଡରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଏବେ ସମ୍ପୃକ୍ତ ଆକ୍ରମଣକାରୀ ଥାନାରୁ ଆସି ପରିବାର ଲୋକଙ୍କୁ ପୁଣି ହତ୍ୟା ଧମକ ଦେଉଥିବା ନେଇ ବିନିତା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆଉ ଏ ଲାଇନ୍ ପାଇପ୍ ବସିଥିଲା ବୋଲିକିରି ଆମ ଜାଗାରେ ମୋ ଝିଅ ଏମିତି କହିଲା। ମୋ ଝିଅ କହିଲା ନାଇଁ, ସେ ଆମ ଜାଗାରେ ବସିଛି, ତାଙ୍କ ଜାଗାରେ ନୁହଁ। କଣ୍ଟ୍ରାକ୍ଟର ସହିତ ଆମେ କଥାବାର୍ତ୍ତା କରିଥିଲୁ। ଆସିକି ଭୁକିନା ଆସିକି କହିଲି ଆମ ଜାଗା ବୋଲି କହିକି ହୁସ୍କିନା ଆସି ମୋ ଝିଅକୁ କହିଲା, ତୁ ଝିଅଟା କ'ଣ ଏତେ ବହକା ପଡ଼ୁଛୁ? ଝିଅକୁ ତଣ୍ଟି ଚିପି ଗୋଟେ ଜାବଡ଼ା ଦେଇ ଝିଅ ତଳେ ପଡ଼ିଲା, ତା ଛାତିକି ଦୁଇଟା ଗୋଇଠା ଦେଇ ମୋ ଝିଅ ବେହୋସ ହେଇ ପଡ଼ିଗଲା। ମୋ ଝିଅ ହେଇକି ମୁଁ ପଶିଗଲା, ମୋ ମୁଣ୍ଡକୁ ଜାବଡ଼ା ମାରିକିରି ମୁଠି ଦେଇନେଇକି ମୋ ମୁଣ୍ଡ ଗେଟି ହେଇଯାଇଛି। କିଏ ମାରିଛି? ମୁନା ମହାନ୍ତି ଆଉ କାଳିଆ ମହାନ୍ତି। 31 ତାରିଖ ଘଟଣାଟା ଇଏ।
ପୋଲିସ କୌଣସି ପଦକ୍ଷେପ ନେଉନି।
ପୁଲିସ କହିଲେ ଯେ ତମେ ନେଇକିରି ଝିଅକୁ ନେଇକି ଆସିବ। ଆସିଲେ ଇନକ୍ୱାରି କଲେ। ଇନକ୍ୱାରି କରିବା ପରେ କହିଲେ ଯେ ଆଉ ଝିଅ ଆସିଲେ ତା ରିପୋର୍ଟ ସବୁ ଆଣିକି ଦେଖେଇବ। ଆମେ ଦେଖାକଲୁ, କହିଲେ ଯାଅ ତମେ ଘରେ ରୁହ, ତାପରେ ଆସିକିରି ଆମେ ଡକିଲେ ଆସିବ। ଆଉ ତା ଏପର୍ଯ୍ୟନ୍ତ କିଛି ବି ନାହିଁ ଘଟଣା।
ଏପର୍ଯ୍ୟନ୍ତ କିଛି
ଏସ୍ପି ମୋତେ ଜଣେଇବୁ ଯେ ଆମ ଝିଅ, ଆମେ ତ ମାଡ଼ ଖାଇ ଘରେ ରହିଲୁ, ଆମ ଘଟଣାଟା ଆଉ ତ ଆମେ କେମିତି କ'ଣ ବଞ୍ଚିବୁ କେମିତି? ଆମେ ତ ଫେର କହୁଛୁ ଯେ ଆମେ ଫେର ମୂଳରୁ ମାରିଦେବୁ। ଆମେ ତ ଅଇଲୁ ଆଡ଼ଭାନ୍ସ ବୋଲିକି ଆମେ ଆସିଲୁ, ଆଉ ଆମେ ମରଡ଼ କରିଦେବୁ। ସେ ଆମେ କ'ଣ କରିବ?
ଆମକୁ ନ୍ୟାୟ ଦରକାର।
ଆମ ନ୍ୟାୟ ଦରକାର। ଆମେ କେମିତି ବଞ୍ଚିବୁ, କେମିତି ରହିବୁ ସେଠି?
ତେଣୁ ତାଙ୍କ ପରିବାର ପ୍ରତି ବିପଦ ଥିବାରୁ ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯଦି ଆଗାମୀ 7 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବିନିତା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି।
ଜାମୁଗାଁ ଗ୍ରାମ ପଞ୍ଚାୟତ ଜାମୁଗାଁର ବାବାଜୀ ମହାନ୍ତିଙ୍କ ଝିଅ ଉପରେ ଯେ ମରଣାନ୍ତକ ଆକ୍ରମଣ ହେଲା ପାଇପ୍ ଲାଇନ୍କୁ ଭିତ୍ତି କରି, ସେ ବାବଦରେ 31/10ରେ ନାଉଗାଁ ଭାରପ୍ରାପ୍ତ ଅଧିକାରୀଙ୍କ ପାଖରେ ପୀଡ଼ିତା ଯିଏ ମାଡ଼ ଖାଇକି ବେହୋସ ହୋଇ ପଡ଼ିଲେ, ସେ ନିଜେ ଏଫଆଇଆର୍ ତାଙ୍କର ମା କରିଥିଲେ। ତାପରେ ପରେ ସେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ଜଗତସିଂହପୁର ସଦର ମହକୁମା, ତାପରେ କଟକ ସେ ରେଫର କରିଥିଲେ। ଏତେ 31 ତାରିଖ ଠାରୁ 7 ତାରିଖ ମଧ୍ୟରେ ପୀଡ଼ିତାଙ୍କୁ ଆଉ କୌଣସି ପ୍ରକାର ଡକେଇଲେ ନାହିଁ, ତାଙ୍କ ମାଆଙ୍କୁ ଡକେଇଲେ ନାହିଁ, କୌଣସି ପାର୍ଟିକି ଡକେଇଲେ ନାହିଁ। ଗତକାଲି ତାଙ୍କ ମା 5Tକି ଜଣାଇଲା ପରେ ସେ ପୋଲିସ, ନାଉଗାଁ ପୋଲିସ ଅଫିସର ନିଜେ ପୀଡ଼ିତାଙ୍କ ମା କତିକି ଫୋନ୍ କରିଥିଲେ, ତୁମେ ଆସି ତୁମ ଏତଲା କପି ନେଇଯାଅ। ଏତଲା କପିରେ ଆମେ ଦେଖିଲା ବେଳକୁ ଯେଉଁ ଦଫା ଲାଗିଛି, ସେମାନେ ପିଆରବଣ୍ଡ ଥାନାରୁ ଖୋଲମ ଖୋଲା ହେବେ ବେଲ୍ ହେଇ ପୁଣି ପୀଡ଼ିତାଙ୍କୁ ଧମକେଇବାର ବ୍ୟସ୍ତ ଯେ ଆମେ କେବେ ତତେ ରଖିବୁ ନାହିଁ, ଜୀବନରେ ମାରିଦେବୁ। ଆଜି ଆମେ ଏସ୍ପି ମହୋଦୟଙ୍କୁ ପୀଡ଼ିତାଙ୍କ ମା ତାଙ୍କର ଦେଖା କରିବେ ଏବଂ ଦରଖାସ୍ତ ଦେବେ। ଯଦି 7 ଦିନ ଭିତରେ ସେ ତାଙ୍କର ପ୍ରକୃତ ତଦନ୍ତର ନ୍ୟାୟ ଯଦି ନ ପାଇବେ, ପୀଡ଼ିତାର ମା ବା ପୀଡ଼ିତା ଯଦି ନ୍ୟାୟ ନ ପାଇବ, ତାହେଲେ ପୀଡ଼ିତା ନିଜେ ଆସି ଏସ୍ପିଙ୍କ ଅଫିସରେ 7 ଦିନ ଭିତରେ ଧାରଣାରତ ରହିବେ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।